ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ୍ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ନମସ୍କାର, ମୁଁ ସାଇନା ସାର୍। ଗୀତ, ନାଚ ଏବଂ ଅଭିନୟ ମୋ ପ୍ୟାସନ୍। ମୋତେ ଅଭିନୟ, ଡ୍ୟାନ୍ସ, ମ୍ୟୁଜିକ୍ ଆଉ ଆଙ୍କରିଂ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ତ ମୁଁ BBA କରୁଛି ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ। ଆଣ୍ଡ ମୋତେ ଏମିତି ଲାଗେ ଯେ ଆମେ ସବୁବେଳେ ଲର୍ଣ୍ଣିଂ ପିରିୟଡ଼ରେ ଅଛନ୍ତି। ଆମକୁ ସବୁ ଜିନିଷ, କିଛି ନା କିଛି ଜିନିଷ ସବୁବେଳେ ଶିଖିବା ହିଁ ଦରକାର ସବୁ ଜିନିଷରୁ। ତ ମୁଁ ଏବେ ସବୁ କିଛି ଶିଖିବା ପାଇଁ ଚେଷ୍ଟା କରୁଛି, କୁକିଂ ଶିଖିବା ପାଇଁ ଚେଷ୍ଟା କରୁଛି, ନୂଆ ଲାଙ୍ଗୁଏଜେସ୍ ଶିଖିବା ପାଇଁ ଚେଷ୍ଟା କରୁଛି।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଆକ୍ଚୁଆଲିରେ ମୋ ପ୍ୟାଟର୍ନାଲ୍ ସାଇଡ଼୍ରେ ସମସ୍ତେ ଆକ୍ଟିଂ ଲାଇନ୍ରୁ ବିଲଙ୍ଗ କରନ୍ତି, ବଟ୍ ସେତେବେଳେ ସେତିକି ସ୍କୋପ୍ ନଥିଲା। ଆଣ୍ଡ ମୋ ମ୍ୟାଟର୍ନାଲ୍ ଫ୍ୟାମିଲିରେ ସମସ୍ତେ ମ୍ୟୁଜିକ୍ ଲାଇନ୍ରୁ ବିଲଙ୍ଗ କରନ୍ତି, ତ ମେ ବି ସେଇ ରିଜନ୍ ଯୋଗୁଁ ମୋ ଜିନ୍ରେ ସେଇଟା ଅଛି। ମୋତେ ମୋ ପାପା ମାମା ଛୋଟବେଳୁ ହିଁ ଶିଖାଉଥିଲେ ମ୍ୟୁଜିକ୍, ବଟ୍ ମୁଁ ସେତେବେଳେ ଏତେ ଇଣ୍ଟରେଷ୍ଟ ଦେଇନଥିଲି, କାରଣ ମୁଁ ସେତେବେଳେ ଅଭିନୟ ବି କରୁଥିଲି ଆଉ ଡ୍ୟାନ୍ସ ବି କରୁଥିଲି, ତ ସେତେବେଳେ ଏତେ ଇଚ୍ଛାଟା ନଥିଲା। ବଟ୍ ଯେତେବେଳେ ମୁଁ କ୍ଲାସ୍ 8ରେ ପଢ଼ିଲି, ମୋ ସ୍କୁଲ BJM school 2ରେ ଯେତେବେଳକୁ ପାର୍ଟିସିପେଟ୍ କଲି ଲିଟରାରୀ କମ୍ପିଟିସନ୍ ବଗେରାରେ, ମୋତେ ଇଣ୍ଟରେଷ୍ଟ ଆସିଲା କି ନାଇଁ, ହଁ, ମୋ ଟିଚର୍ ମାନେ କହିଲେ କି ବହୁତ ବଢ଼ିଆ ତୋର ଭଏସ୍ଟା ଅଛି, ବହୁତ ଭଲ ଟିମ୍ବର ଅଛି, ତୁ ନିହାତି ଗାଇବା ଦରକାର। ତ ତା ପରଠୁ ମୁଁ ଭାବିଲି କି ଆଚ୍ଛା, ମୋତେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ଏଇ କଳାଟାକୁ ବି ମୁଁ ଯିବାକୁ ଦେବିନି କେବେ ବି। ତା ପରଠୁ ମୋ ଗୀତର ଜର୍ଣ୍ଣି ଚାଲିଛି। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ୍ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ହୁ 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 ହୁ, ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ୍ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ଦେଖନ୍ତୁ, ମାନେ ଆଜିକାଲିକା ପିଲାମାନଙ୍କୁ ମାନେ ତାଙ୍କର ଯେଉଁଥିରେ ସ୍ପେଶିଆଲ ଇଣ୍ଟରେଷ୍ଟ ଅଛି, ସେଇପଟେ ନେବାଟା ହିଁ ଉଚିତ ହେବ। ଖାସ୍ ଯେ ନୁହଁ ଆମେ ପାଠ ପଟେ କି ଅଲଗା କେଉଁ ପଟେ ଆମ ଇଚ୍ଛାଟା ତା ଉପରେ ଲଦିଦେବା, ସେଇଟା ଉଚିତ ହିଁ ନୁହଁ। ଆମେ ଦେଖିବା ଆମ ପିଲାର କେଉଁଥିରେ ଇଣ୍ଟରେଷ୍ଟ ଅଛି। ଯଦି ତାର ଗୀତ ଆଉ ନାଚରେ ଇଣ୍ଟରେଷ୍ଟ ଅଛି, ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ତ ବେଷ୍ଟ ହେବ ତା ପାଇଁ ସେଇଟା କି ସେ ସେଇ ଲାଇନ୍ରେ ହିଁ ଯାଉ। ତା ଉପରେ ପ୍ରେସର ଦେବାକୁ ଆମେ ଚାହିଁବୁନି।
ଯେତିକି ଖଟା ସେତେ ମିଠା ପ୍ରେମର ହେ ବର୍ଷା ଛିଟା, ଭିଜାଏ ଯେତେ ଜାଣେ ସେତେ କରୁଛି ମତେ ହଟ ହଟ, ମୁଁ ଆଉ ମୁହେଁ ନାହିଁ କାଳି, ନୀତି ଘର ବାଟ ଭୁଲି, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ। ମୋତେ ଆକ୍ଚୁଆଲି ଶ୍ରେୟା ଘୋଷାଲଙ୍କର ସବୁ ସଙ୍ଗସ୍ ଭଲ ଲାଗେ ଆଉ ସେ ସବୁ ଜନର୍ର ସଙ୍ଗସ୍ ଗାଇପାରନ୍ତି, ତ ମୋତେ ତାଙ୍କର ଏଇ କ୍ୱାଲିଟିଟା ବହୁତ ଭଲ ଲାଗେ। ଆଣ୍ଡ ମୁଁ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ବି ଚେଷ୍ଟା କରେ। ମୁଁ ଖାଲି ତାଙ୍କଠୁ ନୁହେଁ, ସବୁ ସିଙ୍ଗର୍ସମାନଙ୍କ ଭିତରେ କିଛି ନା କିଛି ଗୋଟେ ଜିନିଷ ଥାଏ ଲୁଚିକି, ଯେଉଁଟାକି ଆମକୁ ନିହାତି ଶିଖିବା ଦରକାର, ମୁଁ ଏଇଟା ଭାବେ। ତୋ ନୂଆ ଶାୟରୀ, ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋ ନୂଆ ଶାୟରୀ, ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୁଁ ଏଇଟା ବିଲିଭ୍ କରେ କି ତମ ପାଖରେ ଯେଉଁ ବି ଗୀତ ଅଛି, ତାକୁ ଯଦି ତମେ ୱାନ୍ସ ଫିଲିଂଟା ନେଇଯିବ ନା ତମ ନିଜ ଭିତରକୁ, ଆଉ ନିଜେ ସେଇ କ୍ୟାରେକ୍ଟରଟାକୁ ତୁମେ ପ୍ଲେ କରିବା ମାନେ ଭାବିଦେବ ମାଇଣ୍ଡରେ, ସେଇଟା ବି ଗୋଟେ ଅଭିନୟ ଭାବିଦେବ, ନାଚିବା ଭାବିଦେବ, ଦେନ୍ ସେଇ ଗୀତଟା ବହୁତ ଇଜିଲି ଆମେ ଫିଲିଂ ଦେଇକି ଗାଇପାରିବା। ଲୁଚିଥିଲି ତୋରି ନାଁକୁ ହୃଦୟରେ, ଆହା ସିନା ଆଜି ଗୀତଟେ ସାଜିଲା ଧୀରେ ଧୀରେ। ତୁ ଫୁଲରୁ ତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ମୋ ଜୀବନଟା। ନୂଆ ଶାୟରୀ ନା ନୂଆ କବିତା ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା।
ମୁଁ କହିବାକୁ ଗଲେ ସକାଳୁ ପୁରା ରାତି ପର୍ଯ୍ୟନ୍ତ ତା ସହିତ ହିଁ ଥାଏ ସବୁବେଳେ। ସେ ଗୀତ ଗାଇଲା ବେଳେ ତା ପାଖରେ ଥାଏ। ସେ ସକାଳୁ କେମିତି ଉଠିବ, ରିଆଜ କରିବ, ମାନେ ତାକୁ ଉଠେଇବାଠୁ ଆରମ୍ଭ କରିକି ସେ କ'ଣ ଗାଉଛି ନ ଗାଉଛି ସବୁ ମୋତେ ହିଁ ଦେଖିବାକୁ ପଡ଼େ। ଆଉ କେମିତି କ'ଣ ନାଚିବ, କେଉଁ ଗୀତରେ ନାଚିବ, ଆଉ କ'ଣ କଷ୍ଟ୍ୟୁମ୍ ପିନ୍ଧିବ, ସେଇ ସବୁ ବିଷୟ ମୁଁ ହିଁ ଡିସାଇଡ଼୍ କରେ। କହିବାକୁ ଗଲେ ତା ପାଖାପାଖି ମୁଁ ସବୁବେଳେ ହିଁ ରହେ, ତାର ସବୁଥିର ଡିସିସନ୍ ମୁଁ ହିଁ ନିଏ।
ଚଲା ବାଟରେ ମିଠା ନଇତେ ତୁ ମୁଝେ ସୁସ, ମୋ ପ୍ରେମର ଯେ ଆରମ୍ଭ ଖାଲି ତୁ, ତୁ ହିଁ ଶେଷ। ସେ ପ୍ରେମକୁ ପାଖରେ ପାଇ ମୁଁ ଏତେ ଖୁସି ଲାଗୁନି ଆଜି ମାଟିରୁ ଆକାଶ ଦୂର ବେଶୀ। ତୋ ରୂପା ଜହ୍ନଟେ ନା ନୂଆ ସବିତା ମତେ କିମିଆ କଲୁ ଆହିସ୍ତା ଆହିସ୍ତା। ତୁ ଏମିତି ନୀଦ ମାଇନା, ତୁ ନଥିଲେ ସ୍ୱପ୍ନ ଆସେନା, ତୋ ବିନା ଚାଲି ହୁଏ ନା ଏ ଜୀବନଟା। ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ମୁଁ ଜାଣିନି, ବଟ୍ ସେଇଟା ମେ ବି ମୋ ଭିତରେ ଛୁଆବେଳୁ ହିଁ ଅଛି। ମୁଁ ଛୋଟବେଳୁ ଯେମିତି ନାଚୁଥିଲି, ଏବେ ବି ସେମିତି ନାଚୁଛି। ଆଣ୍ଡ ଏବେ ଯଦିଓ ବହୁତ କମ୍ ନାଚୁଛି, ହେଲେ ବି କେତେବେଳେ ବି ଯଦି ସମୟ ମୋତେ ମିଳୁଛି, ଦେନ୍ ମୁଁ ଘରେ ଗୋଟେ ରୁମ୍ରେ, ମୁଁ ନିଜ ରୁମ୍ରେ ଡୋର୍ ଲକ୍ କରିକି ମୁଁ ପୁରା 1 ଆୱାର ଡ୍ୟାନ୍ସ କରିବି। ମୋ ମାଇଣ୍ଡ ଭଲ ଯଦି, ମୁଡ଼୍ ଯଦି ଅଫ୍ ଥାଏ, ତାହେଲେ ବି ଠିକ୍ ହେଇଯାଏ ମୁଁ ଡ୍ୟାନ୍ସ କଲେ।
ଯେତେବେଳେ ଛୋଟ ଥିଲା, ଗୀତ ବାଜିଲା ମାନେ ସେ ନାଚିବା ଆରମ୍ଭ କରିଦେଉଥିଲା, ଗୁଣଗୁଣେଇବା ଆରମ୍ଭ କରିଦେଉଥିଲା। ତ ସେଇଥିରୁ ମୁଁ ଭାବିଲି କି ନା, ତା ଦ୍ୱାରା କିଛି ହେଇପାରିବ ବୋଧେ, ସେ ଗୀତ ଆଉ ନାଚରେ ବୋଧେ କରିପାରିବ କିଛି। ତ ସେଇଠୁ ମୁଁ ଇଣ୍ଟରେଷ୍ଟ ଦେଲି କି ତାକୁ ଗୀତ ଶିଖେଇବା ଦରକାର ଆଉ ନାଚ ଶିଖେଇବା ଦରକାର।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ।
ମୁଁ ଯେତେବେଳେ ବି କୌଣସି ଗୀତ ଶୁଣେ, ମୋତେ ସେ ଗୀତଟାକୁ ମାନେ ମୁଁ ଟିଭିରେ ତ ଦେଖେ ଛୁଆବେଳେ, କିନ୍ତୁ ମୋତେ ଇଚ୍ଛା ହୁଏ କାଶ ସେଇ ଜାଗାରେ ମୁଁ ନିଜକୁ ରିପ୍ରେଜେଣ୍ଟ କରିପାରୁଥାନ୍ତି, କାଶ ମୁଁ ସେଇଠି ନାଚି ପାରିଥାନ୍ତି। ତ ଇଭେନ୍ ମୁଁ ଗୋଟେ ଶୋରେ ବି ଯାଇଥିଲି, ନୁପୁର ଜୁନିୟର, ଯେଉଁଟାକି ପ୍ରାର୍ଥନା ଚ୍ୟାନେଲରେ ହେଉଥିଲା, ଆଣ୍ଡ ମୁଁ ସେଥିରେ ଫାଇନାଲିଷ୍ଟ ବି ଥିଲି। ତ ମୋତେ ସେଇଟା ବି ଆଗକୁ ମାନେ ନେବା ପାଇଁ ଚାନ୍ସ ଦେଲା କି ନାଇଁ, ମୁଁ ନାଚିପାରୁଛି, ମୁଁ ଭଲ ଓଡ଼ିଶୀ କରିପାରୁଛି, ଭଲ ମଡ଼ର୍ଣ୍ଣ କରିପାରୁଛି, ତ ମୁଁ ଏଇ ଜିନିଷଟାକୁ ଆଗକୁ ବି ନେବା ନିହାତି ଦରକାର।
ମୁଁ ତ ସେଇଠି ପ୍ରେଜେଣ୍ଟ ହିଁ ଥାଏ। ସେ ଯେତେବେଳେ ପରଫର୍ମ କରେ, ମୁଁ ସେଇଠି ପ୍ରେଜେଣ୍ଟ ହିଁ ଥାଏ। ତ ମୁଁ ଦେଖେ କି ଅଡ଼ିଏନ୍ସ କ'ଣ ପସନ୍ଦ କରୁଛନ୍ତି, ସେଇଟା ମୁଁ ନିଜେ ଜାଣିଦିଏ, ଯେହେତୁ ମୁଁ ତା ପାଖରେ ଅଛି। ତାର ମ୍ୟୁଜିକ୍ ଟିଚର୍ ଆସିଲେ ବି ମୁଁ ସେଇଠି ଥାଏ। ମୁଁ ଦେଖେ ଯେ କ'ଣ ସେ ଶିଖୁଛି, କ'ଣ ଗାଇପାରୁଛି ନା ନାହିଁ ଠିକ୍ରେ। ମୁଁ ସେଇଟା ତାକୁ ଗାଇଡ଼ କରେ, ଯେହେତୁ ମୁଁ ଜାଣିଦିଏ ଯେ ସେ ଏଇଠି ଭୁଲ କଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା।
ମୋତେ ଆକ୍ଚୁଆଲି ସବୁତକ ଭଲ ଲାଗେ, କାହିଁକି ନା ଯେହେତୁ ମୁଁ ଏଇ ସବୁଥିରେ ବହୁତ କମ୍ଫର୍ଟେବଲ୍ ଅଛି ଆଉ ଏଇ ସବୁ ଜିନିଷ ମୁଁ କରିପାରୁଛି, ଦେନ୍ ମୁଁ ଡେଫିନେଟଲି ଚାହିଁବି ଯେ ମୁଁ ମୋ କାମଟାକୁ ଆଗକୁ ନେଇକି ଯିବି। ଆଣ୍ଡ ସେଇ ସବୁ କାମ ମୋତେ ସୁକୁନ ଦିଏ ଆଉ ମୁଁ ସେଇଟାକୁ ବନ୍ଦ କରିବା ପାଇଁ କେବେ ବି ଚାହୁଁନି। ହଲେ ହଲେ ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ମୁଁ ବି ଅଭିନୟ କରିଛି। ମୁଁ ଯେତେବେଳକୁ 2-3 ବର୍ଷର ହେଇଥିଲି, ସେତେବେଳେ ଗୋଟେ ଭଜନ କରିଥିଲି, ଯେଉଁଥିରେ କି ମୁଁ କାହ୍ନାଙ୍କ ରୋଲ୍ ପ୍ଲେ କରିଥିଲି, ଆଉ ଗୋଟେ ଥରେ ଗୋଟେ ଛୋଟ ଝିଅଟେ ହେଇଥିଲି। ଆଣ୍ଡ ତାପରେ ମୋତେ ଲାଗିଥିଲା କି ନାଇଁ, ମୁଁ ୟା ପରେ ମୁଁ ମୋ ଅଭିନୟ କ୍ୟାରିୟରକୁ ଷ୍ଟାର୍ଟ କରିବା ନିହାତି ଦରକାର।
ନମାଜ ଟାଇମ୍ ହେଲାଣି, କ'ଣ ଆଜି ଗାଧୁଆ ପାଧୁଆ ହବନି କି?
ଦେନ୍ ମୁଁ ଇଶ୍କ ତୁହି ତୁରେ ଆକ୍ଟିଂ କରିଥିଲି। ଦେନ୍ ସମସ୍ତଙ୍କ ରିଭ୍ୟୁ ବି ବହୁତ ଭଲ ଥିଲା ମୋ ପାଇଁ, ମୋ ଆକ୍ଟିଂକୁ ନେଇକି। ତ ଦେନ୍ ମୋତେ ପୁଣି ଗୋଟେ ଅପରଚ୍ୟୁନିଟି ମିଳିଲା ତୁ କହିବୁ ନା ମୁଁରେ।
ଜେଜେ, ଦିଦି, ତକିଆ ତଳୁ ମୁଁ ଏ ମୋବାଇଲଟା ପାଇଲି।
ମୁଁ ସେଥିରେ ବି ଆକ୍ଟିଂ କରିଥିଲି। ଦେନ୍ ନଦୀ ଫେରେ ସାଗରକୁ ସିରିଏଲରେ, ସେଥିରେ ବି ମୁଁ ଆକ୍ଟିଂ କରିଥିଲି। ଦେନ୍ ACP ନିକିତାରେ ବି ଆକ୍ଟିଂ କରିଥିଲି। ACP ନିକିତାର ଜୁନିୟର କ୍ୟାରେକ୍ଟରଟା ପ୍ଲେ କରୁଥିଲି ଆଣ୍ଡ ସମସ୍ତଙ୍କ ରିଭ୍ୟୁ ଓଭରଅଲ୍ ବହୁତ ଭଲ ଥିଲା।
ମୋର ମ୍ୟୁଜିକ୍ ପାଇଁ ଗୋଟେ ବଡ଼ ୱିକନେସ୍। ସଙ୍ଗୀତ ମାନେ ମୋ ଜୀବନ ସେଇଟା। ମୁଁ ଚାହୁଁଥିଲି ଗୀତ ଶିଖିବି ଆଉ ଗାଇବି ବୋଲି, ମୋ ପାଇଁ ସ୍କୋପ୍ ନଥିଲା ସେତିକି। ତ ମୁଁ ଚାହିଁଲି କି ମୁଁ ଯଦି କରିନପାରିଲି, ତାହେଲେ ସେଇଟା ମୋ ଝିଅ ପାଖରେ ହିଁ ଦେଖିବାକୁ ମୁଁ ପାଉଛି। ତ ମୁଁ ଗୋଟେ ଟପ୍ ପୋଜିସନରେ ତାକୁ ଦେଖିବାକୁ ଚାହେଁ ଗୋଟେ ଆଜ୍ ଏ ସିଙ୍ଗର।
ମୋତେ ବହୁତ ଜାଗାରୁ ସମ୍ମାନିତ କରାଯାଇଛି, ଇଭେନ୍ ପ୍ରାଇଜ୍ ବି ଦିଆଯାଇଛି। ମୁଁ ଫର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ବହୁତ ସାରା ଜାଗାରେ ପାଇଛି ଆଣ୍ଡ ଯେଉଁଟାକି ମୋତେ ଆଗକୁ ବଢ଼ିବାର ମାନେ ସୁଯୋଗ ଦିଏ କି ନାଇଁ, ତୁ କରିପାରୁଛୁ, ତୋତେ ଆଗକୁ ବଢ଼ିବା ନିହାତି ଦରକାର। ତ ପ୍ରାଇଜ୍ ମୋତେ ବହୁତ ହେଲ୍ପ କରେ ଆଗକୁ ଯିବା ପାଇଁ।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା।
ଆଶା ଏଇଆ କି ଯେ ମୁଁ ଭଲ ଗୀତ ଗାଇପାରେ, ଭଲ ଅଭିନୟ କରିପାରେ, ଭଲ ନାଚିପାରେ, ଭଲ ଆଙ୍କରିଂ କରିପାରେ ଆଉ ଓଡ଼ିଶାରେ କିଛି ଗୋଟେ ନାଁ ସୃଷ୍ଟି କରିପାରେ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ।
ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ହଁ, ସିଲି ସିଲି ମୌସମଟା ମୋହ ଝରାଏ, ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ହଁ, ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଗୁଡ଼ି ପରି ଉଡ଼ିବାକୁ ହରଦମ। ନଟେର ସତ କିଏ କାଟେଇ ଦେଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ମୋ ନାଁ ହେଉଛି ସୋନାକ୍ଷୀ ଦାସ। ମୁଁ 6 କ୍ଲାସ୍ରେ ପଢ଼ୁଛି ଆଉ ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛି। ଛୋଟବେଳେ ବାବା ଭାୟୋଲିନ୍ ବଜାନ୍ତି ଆଉ ଗୀତ ଫୀତ ବି ମୁଁ ଶୁଣେ, ତ ମୋତେ ସେତେବେଳଠୁ ଭଲ ଲାଗିଲା। ତ ସେଥିପାଇଁ ମୁଁ ଟିକେ କୋଭିଡ଼ ଟାଇମ୍ରୁ ମୁଁ ଆରମ୍ଭ କଲି ଏଗୁଡ଼ା ସବୁ।
ସିଏ 2 ବର୍ଷ 2.5 ବର୍ଷ ହେଇଥିଲା, ତ ମୁଁ ଏମିତି ରାତି 11ଟା 12ଟାରେ ପ୍ରାକ୍ଟିସ୍ କରୁଛି। ସିଏ ଯେତେବେଳେ ଦେଖିଲା ବାବା କ'ଣ ଗୋଟେ ବଜାଉଛନ୍ତି ଏମିତି କରିକି, ତ ସିଏ ସେଠୁ ଆସିକି ମୋ ପାଖକୁ ଆସିଲା। ଆସିକି ଭାୟୋଲିନ୍ଟା ଧରିଲା। ଭାୟୋଲିନ୍ ଧରିକି, ଗୋଟେ ଛୋଟ ଭାୟୋଲିନ୍ ଥିଲା, ତା ଧରିକି କେଁ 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 କେଁ, ମୁଁ ଯେମିତି ଷ୍ଟାଇଲ୍ରେ ବଜଉଛି ସେ ତାର ଅଟୋମେଟିକ୍ ନିଜକୁ ନିଜେ ତାର, ମୁଁ ତାକୁ କିଛି ଶିଖେଇନି, ତାର ଧରିଲା, ତାର ବଜେଇ ଚାଲିଲା। ତ ତାର ସେଠୁ ଦେଖିଲି ଯେତେବେଳେ ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଯେତେବେଳେ ବଜାଉଥିବି ବା ପ୍ରାକ୍ଟିସ୍ ଯେତେବେଳେ କରୁଥିବି, ସେ ତାର ଆସିକି ପାଖକୁ ଆସିବ, ଆସିକି ଧରିବ ଭାୟୋଲିନ୍, ଧରି କିଛି ସମୟ ଧରି ବଜେଇବ। ତ ମୁଁ କହିଲି ୟାର ବୋଧେ ଇଣ୍ଟରେଷ୍ଟ ଅଛି। ତ ସେଥିପାଇଁ ତାକୁ ଟିକେ ଗାଇଡ଼ କଲି ମୁଁ ନିଜେ, ଯେହେତୁ ମୁଁ ଜଣେ ଭାୟୋଲିନ୍ ବାଦକ ହିସାବରେ ମୁଁ ତାକୁ କହିଲି ନା ତାକୁ ଟିକେ ଦେଖେ ଶିଖେଇବା, ଆମ ଘରର ଯେହେତୁ ଗୋଟେ ପରମ୍ପରା ରହିବ, ସେଥିପାଇଁ ତାକୁ ଶିଖିବାକୁ ଆରମ୍ଭ କଲି। ଆଉ
ମୁଁ ମାନେ ଗୀତ କି ଭାୟୋଲିନ୍ କି କିବୋର୍ଡ଼ ବଜେଇଲେ ଗୋଟେ ଏଣ୍ଟରଟେନମେଣ୍ଟ ଲାଗେ, ମାଇଣ୍ଡ ଫ୍ରି ଲାଗେ। ଯେତେବେଳେ ଆମେ ଷ୍ଟ୍ରେସ୍ ହେଇଥାନ୍ତି, କିଛି ହେଇଥାନ୍ତି, ଆମେ ବଜେଇଲେ ଆମକୁ ଆହୁରି ଭଲ ଲାଗେ ଆଉ ମାଇଣ୍ଡ ଫ୍ରି ବି ଲାଗେ।
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଗାଁରୁ ଶିଖୁଥିଲି, ତ ଆମ ଘରର ବି ମୋ ବାପା, ବଡ଼ ବାପା, ଜେଜେବାପା, ମଝିଆ ବାପା, ଭାଇମାନେ ବି ଏସବୁ ଆମ ଘରର ଗୋଟେ କଳାକାର ପରିବାର। ତ ଝିଅକୁ ମୁଁ ଚାହିଁଲି, କାହିଁକିନା ଆମର ସିଏ ବି ଟିକେ ଶିଖୁ, ପ୍ରତ୍ୟେକ ଭାୟୋଲିନ୍ ଶିଖୁ କିମ୍ବା, କିନ୍ତୁ ଲାଇଫ୍ରେ ସିଏ ତାର ପାଠ ପଢ଼ୁଛି, ସେ ତାପରେ ସାଇଣ୍ଟିଷ୍ଟ ହେବ କି ଡକ୍ଟର ହେବ କି ତାର ଆଉ କେଉଁ ଲାଇନ୍ରେ ଯିବ, ତ ସେଇଟା ତ ପର କଥା। କିନ୍ତୁ ଏଇଟା ହେଉଛି ମୋର ମୁଖ୍ୟ। କିନ୍ତୁ ଯେହେତୁ ଆମେ ଛୋଟ କଳାକାର ପରିବାର, ଆଉ ମୁଁ ତାକୁ ଚାହୁଁଛି ସେଇ କଳାକାର ବି ସେ ମାନେ ଭଲ ଭାୟୋଲିନିଷ୍ଟ ହେଉ।
ମୋର ଯାହା ସ୍ୱପ୍ନ ଥିଲା, ମୁଁ ସେଇଟା ମୋ ଝିଅ ମାଧ୍ୟମରେ ଦେଖିବାକୁ ଚାହୁଁଛି। ନାଇଁ, ସେମିତି କିଛି ନାହିଁ। ଝିଅ ଭାୟୋଲିନ୍ ବଜେଇବ, ତାର ବି ଇଚ୍ଛା ଅଛି ସେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ।
ଭାୟୋଲିନ୍ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ। ଆଉ ଯେହେତୁ ଆମେ ଏଠି କ୍ଲାସିକାଲ, ଆମର ଏଇଟା ହିନ୍ଦୁସ୍ତାନୀ କ୍ଲାସିକାଲ ତୁ ଶିଖୁଛୁ, ୱେଷ୍ଟର୍ଣ୍ଣ ବି ଜାଣିଥାଉ ଟିକେ, କାରଣ ଭାୟୋଲିନ୍ ବି ୱେଷ୍ଟର୍ଣ୍ଣ। ଭାୟୋଲିନ୍ ତିନି ପ୍ରକାର ଷ୍ଟାଇଲରେ ବାଜୁଛି। ତୋତେ ବି ଟିକେ ଜାଣିବାକୁ ପଡ଼ିବ ଯେ ୱେଷ୍ଟର୍ଣ୍ଣ କ'ଣ। ମାନେ ଆଜି ତୁ ଏଇଠି ଅଛୁ, କାଲି ଫରେନ୍ ବି ଯାଇପାରୁ କ'ଣ, ତୁ ତ ଜାଣିନଥିବୁ ସେତେବେଳକୁ। ମ୍ୟୁଜିକ୍ ବିଷୟରେ, ହିନ୍ଦୁସ୍ତାନୀ ବିଷୟରେ ବହୁତ ଜାଣିଥିବୁ, ୱେଷ୍ଟର୍ଣ୍ଣ ବିଷୟରେ କିଛି ଜାଣିନଥିବୁ। ସେଥିପାଇଁ ତାକୁ କହିଲି, ତାର କିବୋର୍ଡ଼ ଯିଏ ପିଆନୋ ଶିଖାଉଛନ୍ତି ଗୁରୁ ଶ୍ରୀ ନଳିନୀକାନ୍ତ ପଟ୍ଟନାୟକ, ସିଏ ତାକୁ ଗାଇଡ଼ କରୁଛନ୍ତି।
ମୁଁ ବହୁତ ସାରା ଷ୍ଟେଜ୍ ପରଫର୍ମାନ୍ସ ବି କରିଛି, ସ୍କୁଲରେ ବି ବହୁତ ଥର ବଜେଇଛି। ଆଉ ମୁଁ ପାଇଛି ନ୍ୟାସନାଲ୍ ଲେଭେଲର ଗୋଟେ ସ୍କଲାରସିପ୍ ଅଲ୍ ଇଣ୍ଡିଆରେ। ଆଉ ବହୁତ ଜାଗାରେ ମୁଁ ବଜେଇଛି ବି ଭାୟୋଲିନ୍, ଗୀତ ବି ଗାଇଛି। ଗୀତ ଏମିତି ଗୋଟେ ଜିନିଷ ଯେଉଁଟାକି ଭାୟୋଲିନରେ ବହୁତ ହେଲ୍ପ କରିବ। ଆମେ ଭାୟୋଲିନରେ ଗୀତ ବଜେଇଲା ବେଳେ ବି ଆମେ ବେଳେବେଳେ ଗାଆନ୍ତି, ଆଉ ସେଥିପାଇଁ ମୋତେ ଗୀତ ଟିକେ ଭଲ ଲାଗିଲା। ଆଉ ମୁଁ ଏଇଟା ଶିଖୁଛି, ମୋତେ ଏଇଟା ଗୋଟେ ଲାଇକ୍ ପ୍ରଫେସନ୍ ଟାଇପ୍ ବନେଇବାର ଅଛି। ଆଉ ଏକୁ ନେଇକି ମୁଁ ଯେମିତି ଯେଉଁ ପିଲାମାନେ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବାକୁ ଚାହୁଁଛି, ଯେଉଁଥିରେ ତାଙ୍କୁ ମାଗଣାରେ ଆମେ ଶିଖେଇ ପାରିବୁ।